ନମସ୍କାର ବନ୍ଧୁଗଣ, ଆପଣମାନେ ଯଦି OTET online କରିଛନ୍ତି ତ ଆପଣମାନେ ଜାଣିଥିବେ ଯେ ଆଡ଼ମିଟ୍ କାର୍ଡ଼ ବାହାରି ସାରିଛି। କିନ୍ତୁ କେତେ ଜଣଙ୍କର ଆଡ଼ମିଟ୍ କାର୍ଡ଼ ବାହାର କରିଲା ବେଳେ ପ୍ରୋବ୍ଲେମ୍ ହେଉଛି। ତାଙ୍କର ଆଡ଼ମିଟ୍ କାର୍ଡ଼ ବାହାର କରିଲା ସମୟରେ ଲେଖୁଛି ଇନଭ୍ୟାଲିଡ୍ ଲଗ୍ଇନ୍ କ୍ରେଡେନ୍ସିଆଲ୍। ଏମିତି ପ୍ରୋବ୍ଲେମ୍ ହେଉଥିଲେ ଆପଣ କେମିତି ଆଡ଼ମିଟ୍ କାର୍ଡ଼ ବାହାର କରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ରେଜିଷ୍ଟ୍ରେସନ୍ ଯେଉଁମାନେ କରୁଛନ୍ତି ତାଙ୍କର ତ ପ୍ରୋବ୍ଲେମ୍ ହେଉନାହିଁ, କିନ୍ତୁ ଯେଉଁମାନେ ପୁରୁଣା ରେଜିଷ୍ଟ୍ରେସନ୍, ମାନେ 2018ରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ତାଙ୍କର ଏହି ପ୍ରୋବ୍ଲେମ୍ ବହୁତ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଛୋଟିଆ ମିଷ୍ଟେକ୍ ହେଉଛି। ସେ ମିଷ୍ଟେକ୍କୁ ଯଦି ଆପଣ ସୁଧାରି ଦେବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରିଯିବ। ଆସନ୍ତୁ କେମିତି କରିବେ ଦେଖିବା। ବନ୍ଧୁଗଣ, ପ୍ରଥମେ ଆପଣ OTET ୱେବସାଇଟ୍କୁ ଚାଲିଯାଆନ୍ତୁ। ସେଇଠି ଆପଣ ଦେଖିପାରୁଥିବେ ଓଲ୍ଡ କ୍ୟାଣ୍ଡିଡେଟ୍ ମାନଙ୍କର ଲିଙ୍କ୍ ଓ ନ୍ୟୁ କ୍ୟାଣ୍ଡିଡେଟ୍ ମାନଙ୍କର ଲିଙ୍କ୍ ଅଲଗା ଅଲଗା ଅଛି। ଦେଖନ୍ତୁ, ଆମେ ଓଲ୍ଡ କ୍ୟାଣ୍ଡିଡେଟ୍ର ଲିଙ୍କ୍କୁ କ୍ଲିକ୍ କରିବା। କ୍ଲିକ୍ କରିଲା ପରେ ଏମିତି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଇଛି ଓ ପାସୱାର୍ଡ଼ ମଧ୍ୟ, ଯେଉଁଟା ଡେଟ୍ ଅଫ୍ ବାର୍ଥ ରହିଛି, ସେଇଟା ଦେଇଦେଇଛି। କିନ୍ତୁ ଏଇଠି ଯଦି ମୁଁ ସବମିଟ୍ କରୁଛି ତ ଏଇଠି ଲେଖିବ ଇନଭ୍ୟାଲିଡ୍ ଲଗ୍ଇନ୍ କ୍ରେଡେନ୍ସିଆଲ୍। ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ମିଷ୍ଟେକ୍ ହେଉଛି। ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ଯେଉଁଠି ଡେଟ୍ ରହିଛି, ମନ୍ଥ ରହିଛି ଏବଂ ବର୍ଷ ରହିଛି, ତା ମଝିରେ ଗୋଟିଏ ଗୋଟିଏ ହାଇପେନ୍ ଦେବେ। ମାନେ ଡେଟ୍ ମଝିରେ ଗୋଟେ ହାଇପେନ୍ ଓ ମନ୍ଥ ଓ ବର୍ଷ ଭିତରେ ଗୋଟେ ହାଇପେନ୍ ଦେବେ। ଦେଖନ୍ତୁ, ଏମିତି ପ୍ରକାରରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଏମିତି ପାସୱାର୍ଡ଼ ଦେଇକି ଆପଣ ଯଦି ଲଗ୍ଇନ୍ରେ କ୍ଲିକ୍ କରିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଧନ୍ୟବାଦ ଫ୍ରେଣ୍ଡସ୍।